ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। This is your own Prem, as known as Mister Moto 03। ତ ଭାଇମାନେ, ଆ ପୂର୍ବ ଦୁଇଟା ଭିଡ଼ିଓ, ଦୁଇଟା ବିଏମ୍ଡବ୍ଲ୍ୟୁର ରିଭ୍ୟୁ ପରେ ଆଜି ମୁଁ ଫାଇନାଲି ଆଉ ଗୋଟେ ଗାଡ଼ିର ରିଭ୍ୟୁ ଆଣିଛି, ଯେଉଁଟା ହେଲା ଆମର BMW sports model G310 RR। ତ ଭାଇମାନେ, ଆଜି ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ BMW G310 RRର ପୁରା ଫୁଲ୍ ସ୍ପେସିଫିକେସନ୍। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ let's ride and explore Odisha with Mister Moto 03। ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ଥୁଆ ହେଇଛି BMW G310 RR। ତ ଆର ଫ୍ରଣ୍ଟ ଭ୍ୟୁ ଆପଣ ଦେଖିପାରୁଥିବେ କେତେ ୱାଇଡ୍ ଅଛି। ଆଉ LED ଦେଖନ୍ତୁ, ଡବଲ୍ ସାଇଡ୍ ଅଛି, ଫୁଲ୍ LED। ଭାଇ, ପୁରା ବଢ଼ିଆ ହିଁ ଲାଇଟ୍ ଆସୁଛି। ଏଇଟା ଦିନ ଟାଇମ୍, ସେଥିପାଇଁ ମୁଁ ଦେଖେଇ ପାରୁନି ଆପଣଙ୍କୁ। ତ ଆମେ ଜଷ୍ଟ ଦିନ ଟାଇମ୍ରେ ଲାଇଟ୍କୁ ଦେଖିବା କେମିତି ଆସୁଛି। ଦେଖିପାରୁଥିବେ ଏଇଠି ଲାଇଟ୍ କେମିତି ଦେଇଛି ଦି ସାଇଡ଼୍ରେ। ଆଉ ଏହାର ଲାଇଟ୍ ଦେଖନ୍ତୁ ଭାଇ, ପୁରା ଆପାଚେ 310 ଟାଇପ୍ର ଦେଇଛି, କିନ୍ତୁ ଆକ୍ଚୁଆଲି ଭାଇ ଏଇଟା ପୁରା ସେପାରେଟ୍ ଅଲଗା ଅଛି ଆପାଚେ 310 ଆର୍ରୁ। BMW ଭାଇ ପ୍ରିମିୟମ୍ ବ୍ରାଣ୍ଡ, ତ ସିଏ ତାର କିଛିଟା ଚେଞ୍ଜେସ୍ କରିକି ବି ଏଇଥିରେ ଦେଇଛି। ଆପଣମାନେ ଦେଖନ୍ତୁ, ଅଲଗା BMW G310 GS ଆଉ RRର LED ଆଉ ଆର LED ଫୁଲ୍ ଡିଫରେଣ୍ଟ ଅଛି ଭାଇ ଏଟାର। କିନ୍ତୁ ଆ ଦେହରେ ଗୋଟିଏ ଫିଚର୍ସ ବି ଦେଇଛି, ମୁଁ ଆପଣଙ୍କୁ ଆ ପରେ କହିବି। ଦେଖନ୍ତୁ, ଦୁଇଟା ଇଣ୍ଡିକେଟର ଜଳୁଥିବ, ଠିକ୍ ଅଛି। ତ ଏବେ ଆମେ ସାଇଡ଼୍ ପ୍ୟାନେଲକୁ ଯିବା। ସାଇଡ଼୍ ପ୍ୟାନେଲରେ ଭାଇ ଦେଖନ୍ତୁ, କେଉଁଭଳି ଡିଜାଇନର ଭାଇଜର ଲାଗିଛି ଆଉ କ'ଣ ଲେଖା ହେଇଛି ପୁରା G310 RR race BMW। ଭାଇ, ବ୍ରାଣ୍ଡର ଭ୍ୟାଲୁ, ବ୍ରାଣ୍ଡ ଲୋଗୋ ସବୁଆଡ଼େ ପାଇଯିବେ। ପ୍ୟାନେଲ ଉପରେ ଆଉ ଇଞ୍ଜିନ୍ ଉପରେ ଆପଣମାନେ ବ୍ରାଣ୍ଡ ଲୋଗୋ ପାଇଯିବେ। ଆଉ ଇଞ୍ଜିନ୍ ଭାଇ ସେମ୍ ମୁଁ କହିଦେଉଛି, G310 GS, G310 R ଆଉ G310 RRର ଇଞ୍ଜିନ୍ ଆପଣମାନେ ସେମ୍ ପାଇଯିବେ। ସସ୍ପେନସନ୍ ବି ସେମ୍ ପାଇଯିବେ। ଆଉ ଆର ଲୁକ୍ସ ଦେଖନ୍ତୁ, ଏଇ ଜାଗାଟା କେତେ ଗ୍ୟାପ୍ ରହୁଛି, କିନ୍ତୁ ଅଲଗା ଆପଣ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇ ଜାଗାରେ ଗ୍ୟାପ୍ ନଥିବ। ଆଉ ସାଇଲେନ୍ସର ବି ମୁଁ ପୂର୍ବରୁ କହି ରଖିଛି, ଆପଣମାନେ ସେମ୍ ପାଇଯିବେ G310 R GS ଆଉ G310 RRର। ତ ଏବେ ଭାଇମାନେ ଆମେ ପଛ ସେକ୍ସନକୁ ଯିବା। ପଛ ସେକ୍ସନର ସିଟ୍ ଡିଜାଇନ୍ ଦେଖନ୍ତୁ, ଆର ପୁରା ଡିଫରେଣ୍ଟ ଅଛି। ଯିଏ ବି ମାନେ ଡ୍ରାଇଭ୍ କରିବ, ସିଏ ପୁରା ଫୁଲି ସେଟ୍ ହେଇକି ରହିବ ସିଟ୍ରେ, ଆଉ ପଛବାଲା ପୁରା ଲମ୍ବା ଚଉଡ଼ା ହାଇଟ୍ରେ ବସିବ। ଆଉ ଆର ପଛ ପ୍ୟାନେଲ୍ କେତେ ୱାଇଡ଼୍ ରୁହେ ଆମର ବାକି ଦୁଇଟା BMW model, but ଆର ଟିକେ କ୍ଲୋଜ୍ ଅଛି। ତ ଆପଣ ଟାୟାର ବି ଏଥିରେ ପାଇଯିବେ ମିସଲିନ୍ର, ଯେହେତୁ ସ୍ପୋର୍ଟସ୍ ମଡ଼େଲ। ଆ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ 310 ଆର୍ର ବି ମିସଲିନ୍ର ଥିଲା, ତ ଏଇଟା ବି ଆପଣ ମିସଲିନ୍ର ପାଇଯିବେ। ଆଉ ବାକି ଦୁଇଟା ବାଇକ୍ରେ ଗୋଟେ ଜିନିଷ ଦେଉନି, ଯେଉଁଟାକି ଆ ଦେହରେ ଦେଉଛି, ଏଇଟା ଭାଇ ବ୍ୟାକ୍ ଫୁଟା। କିନ୍ତୁ ଆପଣଙ୍କର ଯେତେବେଳେ ମାଟିରେ ଚଲାଉଛନ୍ତି ତ କାଦୁଅ ଛିଟକିବା, ମୋର ତ ବହୁତ ଛିଟକେ GS 310ର। ତ ୟା ଦେହରେ ଆପଣଙ୍କୁ କାଦୁଅ ଛିଟକିବନି, ପଛବାଲା ପୁରା ସେଫ୍ଲି ବସିପାରିବ, ମଡ଼ଗାର୍ଡ଼ଟା ଯେଉଁଟା ଦେଇଛି ୟା ଦେହରେ। ଏବେ ଭାଇ ମୁଁ ଆପଣଙ୍କୁ ଦେଖାଉଛି ସେପ୍ଟା ଟାଙ୍କିର, ଯେଉଁପଟେ ସିଟ୍ କରନ୍ତି ସେଇପଟୁ ଦେଖନ୍ତୁ ତା ସେପ୍ଟା। ଆଉ ଟାଙ୍କିର ସେପ୍ ବହୁତ ହି ବଢ଼ିଆ ଅଛି। ମେ ବି ଏଇଟା ମୋତେ ଲାଗୁଛି 11 ଲିଟର ହିଁ ଅଛି। ଟାଙ୍କି କ୍ୟାପାସିଟିଟା 11 ଲିଟର ରହିବ। ଆପଣ ଦେଖନ୍ତୁ କେଉଁ ଭଳିଆ ଡିଜାଇନ୍ ହେଇଛି ଉପରେ, ସବୁଆଡ଼େ ଭାଇ ଟ୍ୟାଗ୍ ପାଇଯିବେ ଆପଣ G310 RR। ଆଉ ଏଠି ଦେଖନ୍ତୁ ବିଏମ୍ଡବ୍ଲ୍ୟୁର ବ୍ରାଣ୍ଡିଂ ବି ରହିଛି। ଆଉ ଆମର ଟାଙ୍କି ସାଇଡ଼୍ରୁ ବି ଦେଖନ୍ତୁ, ସାଇଡ଼୍ରୁ ତ ମୁଁ ଦେଖେଇ ସାରିଛି, ବଟ୍ ଡବଲ୍ ସାଇଡ଼୍ରୁ ଆପଣ ଦେଖିନଥିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଫିନିସିଂ ଆଉ ବହୁତ ହି ବଢ଼ିଆ କ୍ୱାଲିଟିର ମ୍ୟାଟେରିଆଲ୍ BMW ଆମକୁ ବାଇକ୍ରେ ଦେଇଦେଉଛି। ଆଉ ଗୋଟେ ଜିନିଷ ଭାଇ ଆପଣ ଦେଖନ୍ତୁ, ଏଇ ଭାଇଜରଟା ଆମର ନର୍ମାଲି ଏଇ ଗାଡ଼ିରେ ହ୍ୱାଇଟ୍ କଲର୍ ଆସେ, ବଟ୍ ଏଇ ଭାଇଜରଟା ଆମର ଆଡ଼୍ କରାହେଇଛି ଗୋଟିଏ, ସେଇ ହ୍ୱାଇଟ୍ କଲର୍ ଭାଇଜରକୁ କଲରିଂ କରିକି ବ୍ଲାକ୍ କରାହେଇଛି। ତ ବ୍ଲାକ୍ କଲର୍ରେ ବି ଭାଇ ଫିନିସିଂଟା ସେଥିପାଇଁ ବହୁତ ହି ବଢ଼ିଆ ଆସୁଛି। ତବେ ଆମେ ଡିସପ୍ଲେ ଦେଖିବା। ଡିସପ୍ଲେ ଦେଖନ୍ତୁ ଭାଇ, କଲର୍ ଡିସପ୍ଲେ ଦେଇଦେଉଛି ଆଉ ଲେଖା ବି ଆସିଯାଉଛି BMW ମୋଟରାଡ୍। ଏବେ ଆସିଗଲା ଆପଣଙ୍କର ନ୍ୟୁଟ୍ରାଲ୍, ଏବେ ନ୍ୟୁଟ୍ରାଲରେ ଅଛି। ତାର ଏପଟେ ଦେଖନ୍ତୁ, ଆପଣଙ୍କର ଫୁଏଲ୍ କାପାସିଟି ଦେଖାଉଛି ଆଉ ଏପଟେ ଇଞ୍ଜିନ୍ ହିଟ୍ କାପାସିଟି, ଯେଉଁଟା ବି ଦୁଇଟାଙ୍କ ବାଇକ୍ରେ ଯେଉଁଟା ଆସୁଛି, ଆ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ନୋଟିଫିକେସନ୍ ଆ ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ବୋଧେ ରହୁଛି। ଆଉ ଆର ମୋଡ଼୍ ଦେଖନ୍ତୁ, ଏଠି ଦେଇଦେଇଛି ସବୁ ମୋଡ଼୍ ଗୁଡ଼ା। ଆପଣ ମୋଡ଼୍ ସିଲେକ୍ଟ କରିବା, ଆମେ ଦେଖିବା କେଉଁ କେଉଁ ମୋଡ଼୍ ଅଛି ଏଥିରେ। ସେଟ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ରାଇଡ଼୍ ମୋଡ଼୍ ଆସିଗଲା ଗୋଟେ। ତା ତଳକୁ ଅଛି ରାଇଡ଼୍ ମୋଡ଼୍ରେ ଆମର trip details, my vehicle, preference। Ride ମୋଡ଼୍ରେ ରହୁଛି ଅର୍ବାନ୍, ରେନ୍, ସ୍ପୋର୍ଟସ୍ ଆଉ ଟ୍ରାକ୍। ତାର କ'ଣ ଡିଫରେନ୍ସ ଅଛି ମୁଁ ତ ଏତେ ଜାଣିନି। ଏବେ ଟ୍ରିପ୍ ଡିଟେଲ୍ସରେ ଆମର ସେଥିରେ ରହୁଥିଲା ଦୁଇଟା ଟ୍ରିପ୍, ଆ ଦେହରେ ଟ୍ରିପ୍ ଏ, ବି, ସି ତିନିଟା ରହିଯାଉଛି। ଆପଣ ଏଥିରୁ ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କର ପାଇଯିବେ, ଟୋଟାଲ୍ ଟାଇମ୍ ଟ୍ରାଭେଲ୍ ପାଇଯିବେ, average speed, top speed, fuel consumption କେତେ ଆଉ ଅଛି, ଆଭରେଜ୍ ମାଇଲେଜ୍ ବି ପାଇଯିବେ। ମାଇ ଭେହିକିଲ୍ରେ ଆପଣ ଆପଣଙ୍କର ସର୍ଭିସ୍ ଡେଟ୍ ପାଇଯିବେ, ଆଉ କେତେ ଦିନ ରହିଲା, କେତେ କିଲୋମିଟର ଆଉ ସର୍ଭିସ୍ ହେବ, ସବୁ ଡିଟେଲ୍ସ ଆ ଦେହରେ ଭାଇ ଦେଇଦେଉଛି। ଆପଣଙ୍କୁ ଆଉ ଲେଖିକି ଟିପିକି ରଖିବାକୁ ପଡ଼ିବନି ଆଉ ମନେ ବି ରଖିବାକୁ ପଡ଼ିବନି। ଆଉ ଗୋଟେ ରହିଲା ଆମର ପରଫର୍ମାନ୍ସ। ତ ପରଫର୍ମାନ୍ସ ମୋଡ଼୍ରେ ମାଇଲେଜ୍ ଦେଖେଇ ଦେଉଛି ଏଠି ଆମକୁ 35 kilometer average ସେ ଲିଟର ପର୍ ଦେଉଛି। ତ ଏଇଠି ସ୍ପିଡ଼ ଆମର ରହୁଛି average 42 kilometer per hour। 0 to 60 kilometer 2.34 ସେକେଣ୍ଡରେ ଭାଇ କ୍ରସ୍ କରୁଛି। Top speed 141 kilometer per hour company claim କରୁଛି ଏଇଟା। ପ୍ରିଫରେନ୍ସ ଡିସପ୍ଲେ ସେଟଅପ୍ ଆପଣ ଏଇଠୁ କରିପାରିବେ, ବ୍ରାଇଟନେସ୍ ବଢ଼ାଇ ପାରିବେ, କ୍ଲକ୍ ଟାଇମିଂ ଚେଞ୍ଜ କରିପାରିବେ, ଡେଟ୍ ଚେଞ୍ଜ କରିପାରିବେ, ଡେ ଆଣ୍ଡ ନାଇଟ୍ ମୋଡ଼୍ କରିପାରିବେ। ଆଉ ରହିଲା ଭାଇ ଆମର ସେଟଅପ୍ ସେଟିଂରେ ବ୍ରାଇଟନେସ୍ ଅଟୋ କରିପାରିବେ, ମାନୁଆଲ୍ କରିପାରିବେ, କ୍ଲକ୍ ବି 12 ଆୱାର କରିପାରିବେ, 24 ଆୱାର ବି କରିପାରିବେ। ଆ ଦେହରେ ଏବେ ଏଇ ଗୋଟେ ଡିସପ୍ଲେ ଦେଖୁଛନ୍ତି, ଆ ଦେହରେ ଆହୁରି ବି ଡିସପ୍ଲେ ରହୁଛି ଭଲ ଭଲ ଟେମ୍ପଲେଟ୍ ଟାଇପ୍ର। ମୋବାଇଲ ସ୍କ୍ରିନ୍ ତ ଭାଇ ପୁରା ଏଡ଼ ବଡ଼ ହେଇଛି, ପୁରା ମୋବାଇଲ ସ୍କ୍ରିନ୍। ମୋବାଇଲ ଧରିକି ଯଦି ଦେଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ସାଇଡ଼୍ରେ ଦେଇଦେଉଛି ଆପଣଙ୍କୁ ମୋଡ୍ ଚେଞ୍ଜିଂ କରିବା ପାଇଁ। ଏଇଟା ଭାଇ ରହିଲା ଆମର ଫୋର୍ ଇଣ୍ଡିକେଟର। ଆଉ ଆ ଦେହରେ ଗୋଟିଏ ଜିନିଷ ଦେଇଛି, ଆପଣ ଫୋର୍ ଇଣ୍ଡିକେଟର ଯଦି ଅନ୍ କରୁଛନ୍ତି, ବାଇଚାନ୍ସ ଚାବି ଅଫ୍ କରିଛନ୍ତି, ତାହେଲେ ଫୋର୍ ଇଣ୍ଡିକେଟର ଅନ୍ ଜଳିଥିବ। ଆପଣ ଚାବି ଆଉ ଥରେ ଅନ୍ କରିବେ, ତାପରେ ଆପଣ ଫୋର୍ ଇଣ୍ଡିକେଟର ବନ୍ଦ କରିବେ, ତାପରେ ଚାବି ବନ୍ଦ କରିବେ। ଭାଇମାନେ, ଆମେ ଏବେ ଦେଖିବା ଗାଡ଼ିର ହାଇଟ୍। ଆପଣଙ୍କ ହାଇଟ୍ କେତେ ହେଲେ ଆପଣ ଗାଡ଼ି ୟୁଜ୍ କରିପାରିବେ। ତ ଗାଡ଼ି ଭାଇ ଆମର ବହୁତ ହି ସର୍ଟ ହାଇଟ୍ ଅଛି, ଆପଣ ଆରାମସେ ସର୍ଟ ହାଇଟ୍ ବାଲା ବି ଗାଡ଼ି ଚଲେଇ ପାରିବେ। ଦେଖନ୍ତୁ, ମୁଁ ବସିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆରାମସେ ମୋ ଗୋଡ଼ ବି ପାଇଯାଉଛି ନର୍ମାଲି, କିଛି ଡିଷ୍ଟର୍ବାନ୍ସ ନାହିଁ। ଆଉ ଆ ଦେହରେ ଗୋଟେ ସିଷ୍ଟମ୍, ଆପଣ ଆମର G310 RR, sorry, G310 R ଆଉ ଜିଏସ୍ରେ ଆପଣ ଷ୍ଟ୍ରେଟ୍ ବସୁଥିଲେ, ବଟ୍ ଆ ଦେହରେ ନର୍ମାଲି ଆପଣଙ୍କୁ ଡାଉନ୍ ରହିବାକୁ ପଡ଼ିବ। ଆଉ ସିଫ୍ଟିଂ ପାଇଁ ଗୋଡ଼ ପୁରା ଗ୍ରିପ୍ କରିବ, ଦେଖନ୍ତୁ, ପୁରା ଗ୍ରିପ୍ କରିବ। ଆଉ ସର୍ଟ ହାଇଟ୍ ହେଲେ କିଛି ଅସୁବିଧା ନାହିଁ, ଆରାମସେ ଆପଣ ରହିପାରିବେ, ଏ ଗାଡ଼ି ଚଲେଇ ପାରିବେ। ଆ ଦେହରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଭାଇମାନେ, ଆପଣମାନେ ଦେଖିପାରିଲେ, ଆପଣମାନଙ୍କୁ ବୁଝେଇଦେଲି ଗାଡ଼ିର ସ୍ପେସିଫିକେସନ୍ କ'ଣ ଅଛି। ଆପଣଙ୍କର ଯଦି ସ୍ପୋର୍ଟସ୍ ଉପରେ ଇଚ୍ଛା ଅଛି ବାଇକ୍ କିଣିବାର, ତ ବହୁତ ହି ବେଟର୍ ଅପସନ୍ ଅଛି ଆମର G310 RR। ତ ଆପଣ କିଛି ତ ନଲେଜ୍ ପାଇଯାଇଥିବେ ଗାଡ଼ି ଉପରେ, ମୁଁ ଯେତିକି ବି ଆପଣଙ୍କୁ ବୁଝେଇ ପାରିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବାଇକ୍ ରିଭ୍ୟୁ ନେଇକି, ନହେଲେ ଆଉ ଗୋଟେ ନୂଆ ପ୍ଲେସ୍ର ଏକ୍ସପ୍ଲୋର୍ ନେଇକି। ତ ସେବେ ଯାଏଁ ଜୟ ଜଗନ୍ନାଥ।
Five, six, five, six, seven, eight.
ਜੀ ਕਰਦਾ ਕਪਤਾਨ ਹਾਂ ਦੇ ਜਲਸੇ ਤੇ ਨੱਚਣੇ ਨੂੰ ਮੇਰਾ ਅੱਜ ਜੀ ਕਰਦਾ।